ରଜ ମହୋତ୍ସବ 2023। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଜୁ ମହିଳା ଜନତା ଦଳ ତରଫରୁ ରଜ ମହୋତ୍ସବ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ, ବନ୍ତ ବ୍ଲକର ବିଡିଓ ପ୍ରଦୀପ ସେଠୀ ଓ ଧର୍ମଶାଳାର ବିଜୁ ମହିଳା ଜନତା ଦଳର କର୍ମୀମାନେ। ଏହି ପ୍ରତିଯୋଗିତାରେ ଧର୍ମଶାଳା ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଗାଁରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏଥିରେ ସଙ୍ଗୀତ ପ୍ରତିଯୋଗିତା ଓ ଶଙ୍ଖ ଫୁଙ୍କିବା ପ୍ରତିଯୋଗିତା ହୋଇଥିଲା। ପ୍ରଦୀପ ସେଠୀ କହିଥିଲେ, ରଜ ହେଉଛି ଆମର ଗଣପର୍ବ। ଏହା ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଇଥାଏ। ଏହା ଭାଇଚାରାର ପର୍ବ, ଆନନ୍ଦର ପର୍ବ, ଶ୍ରଦ୍ଧାର ପର୍ବ। ବିଭିନ୍ନ ରକମର ପିଠାପଣା ପ୍ରସ୍ତୁତ କରି ମହିଳାମାନେ ଏହି ମହୋତ୍ସବକୁ ଆଣିଥିଲେ। ରଜ ଦୋଳି ଓ ଗୀତରେ ପରିବେଶ ପ୍ରକମ୍ପିତ ହେଉଥିଲା। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।